ରାଜ୍ୟରେ ବଢୁଛି ବେଆଇନ ନିଶା କାରବାର। ନିଶା ଯୋଗୁଁ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ସେହିପରି ସର୍ବଭାରତୀୟ ସ୍ତରର ଅଧିକାରୀ ଅଧିକରୁ ଅଧିକ ଏବେ ଦୁର୍ନୀତିରେ ଜଡ଼ିତ ହେବା ନଜରକୁ ଆସୁଛି। ତେବେ ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକରେ ଏନେଇ ଉଦବେଗ ପ୍ରକାଶ ପାଇଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ଓ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସି ଓ ବିଭାଗର ଅଧିକାରୀଙ୍କ ସହ ବିହାର ଓ ଝାଡ଼ଖଣ୍ଡ ପୋଲିସର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଇଡି, ଆୟକର ବିଭାଗ, ନାର୍କୋଟିକ୍ସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଓଡ଼ିଶା police, GST ଓ ଖଣି ବିଭାଗର ଅଧିକାରୀମାନେ ଏଥିରେ ଯୋଗଦେଇ ବେଆଇନ ନିଶା କାରବାର ଉପରେ ଅଧିକ ଫୋକସ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ସର୍ବଭାରତୀୟ ସ୍ତରର ଅଧିକାରୀ ଅଧିକରୁ ଅଧିକ ଏବେ ଦୁର୍ନୀତିରେ ଜଡ଼ିତ ହୋଇ ଧରାପଡ଼ୁଥିବାରୁ ଆଗକୁ ଫୋକସ୍ ତା ଉପରେ ରହିବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ଏସ୍ଆଇଟିର ପରବର୍ତ୍ତୀ ବୈଠକ ଅହମ୍ମଦାବାଦରେ ସେପ୍ଟେମ୍ବର ମାସରେ ହେବ। ଏହାପରେ ସୁପ୍ରିମକୋର୍ଟକୁ 10ମ ରିପୋର୍ଟ ପ୍ରଦାନ କରାଯିବ।
ପର୍ଟିକୁଲାରଲି ଓଡ଼ିଶାରେ Prevention of Corruption Act high placed ଅଫିସିଆଲଙ୍କ number ବହୁତ ବଢ଼ିଯାଇଛି। ମାନେ ଆଉ ଆମାଉଣ୍ଟ ଅଫ୍ କ୍ୟାସ୍ ସିଜର କି ପ୍ରପର୍ଟି ବହୁତ ହାଇ। ଏଇଟା ଗୋଟେ ଡିଷ୍ଟର୍ବିଂ ଟ୍ରେଣ୍ଡ। ଆଉ କାହିଁକିନା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯଦି ଏଇ ଲେଭେଲର କରପସନରେ ଇନଭଲ୍ଭ ହେବେ, ତାହେଲେ ultimately it's the common man ଯିଏ ସଫର କରୁଛି। ମାନେ ବ୍ରାଇବ୍ଟା ତ ଯିଏ ଖାଉଛି ସିଏ ତ ଯାହା ଅପରାଧ କରୁଛି, କିନ୍ତୁ ସଫରିଂଟା ହେଉଛି କମନ୍ ମ୍ୟାନ୍ର, ସାଧାରଣ ଲୋକଟା, ସାଧାରଣ ନାଗରିକଟା ଯିଏ। ସେଥିଲାଗି ମେସେଜ ଯିବା ଦରକାର ଯେ ତମେ କରପସନ୍ ଯେଉଁ ଲେଭେଲରେ ଥାଅ, କରପସନ୍ କଲେ ସେଟା ଟଲରେବଲ୍ ନୁହଁ, ଆକ୍ସେପ୍ଟେବଲ୍ ନୁହଁ ସୋସାଇଟିରେ, and it's a part of system governing black money.